ପବିତ୍ର ଉତ୍କଳ ଦିବସର ଶୁଭେଚ୍ଛା ଓଡ଼ିଶାର ଜନସାଧାରଣ ତଥା ବିଶେଷ କରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୁରୁଜନ, ଭାଇ ଭଉଣୀ, ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭାଷାଭିତ୍ତିକ ପ୍ରଦେଶ ଗଠନରେ ଓଡ଼ିଶା ହେଉଛି ସର୍ବପ୍ରଥମ ରାଜ୍ୟ। 1936 ମସିହା ଏପ୍ରିଲ 1ରେ ଭାଷାଭିତ୍ତିକ ପ୍ରଦେଶ ଗଠନ ହେଇଥିଲା ଏବଂ ସର୍ବପ୍ରଥମେ ମୁଁ ପ୍ରଣାମ କରିବି ପୂର୍ବସୂରୀମାନେ, ବାରିଷ୍ଟର ମଧୁସୂଦନ ଦାସଙ୍କ ଠାରୁ ଆରମ୍ଭ କରି ପାରଳା ଗଜପତିଙ୍କ ପର୍ଯ୍ୟନ୍ତ, ଫକୀରମୋହନଙ୍କ ଠାରୁ ଆରମ୍ଭ କରି କବିବର ରାଧାନାଥ ରାୟଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ସମୃଦ୍ଧ କରିଛନ୍ତି ଏବଂ ଓଡ଼ିଆ ଭାଷା ଭିତ୍ତିକ ଗଠନ ପାଇଁକି, ପ୍ରଦେଶ ରାଜ୍ୟ ଗଠନ ପାଇଁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା। ଆଜିର ଦିନରେ ଓଡ଼ିଶା କେବଳ ଜଣେ ଗୋଟିଏ ଭାଷାଭିତ୍ତିକ ପ୍ରଦେଶ ଭାବରେ ନୁହେଁ, କିଭଳି ଭାବରେ ସାରା ଭାରତବର୍ଷରେ ଗୋଟିଏ ପ୍ରମୁଖ ରାଜ୍ୟ ହୋଇପାରିବ, ଆମେ ସମସ୍ତେ ସେଥିପାଇଁ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସାରା ବିଶ୍ୱରେ ଭାରତକୁ ପ୍ରତିଷ୍ଠିତ କରିପାରିଛନ୍ତି, ଆମେ ବି ସଂକଳ୍ପ ନେବା ଓଡ଼ିଶାକୁ ସେଭଳି ଭାବରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଭାବରେ କେମିତି ତାକୁ ଏକ ନମ୍ବର ରାଜ୍ୟ ରୂପେ ଗଢ଼ି ତୋଳିବା। ଏହି ଉପଲକ୍ଷେ ମୁଁ ମୋ ସହିତ କାମ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଏବଂ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆଗାମୀ ଯେଉଁ ଗଣପର୍ବ ନିର୍ବାଚନ ଆସୁଛି, ଆମେ ସମସ୍ତେ ସେଥିରେ ସାମିଲ ହେବା ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ସଂକଳ୍ପ ନେବା ଏବଂ ମୋଦିଜୀଙ୍କର ଯେଉଁ ରହିଛି ସ୍ୱପ୍ନର ଭାରତବର୍ଷ ଗଠନ କରିବା। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।